ପାଣି ଫ୍ୟାକ୍ଟ୍ରି ଉପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୋଶଡ଼ିଆଠାରେ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ପାଣିକୁ ବିଶୁଦ୍ଧ କରିବାକୁ ମେସିନ୍ ଲାଗିନଥିଲା ବେଳେ ସାମାନ୍ୟ ମଶାରୀ ଜାଲ ଦ୍ୱାରା ପାଣିକୁ ବିଶୋଧନ କରି ଏହାକୁ ପ୍ୟାକିଂ କରି ବିଭିନ୍ନ ବଜାର, ମେଳା, ଦୋକାନ ଆଦିକୁ ସପ୍ଲାଇ କରାଯାଉଥିଲା। ଏମିତିରେ ବିବାହ, ବ୍ରତ ଆଦିରେ ମଧ୍ୟ ଏହି ବିଷାକ୍ତ ପାଣି ଲୋକ ପିଉଥିବାର ଦେଖିବାକୁ ମଧ୍ୟ ମିଳିଛି, ଯାହାଦ୍ୱାରା ସାଧାରଣ ଲୋକ ନାନାଦି ଦୁରାରୋଗ୍ୟର ଶିକାର ହେଉଥିଲେ। ଏହିଭଳି ବାରମ୍ବାର ଅଭିଯୋଗ ପରେ ଶେଷରେ ଆଜି ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଅଧିକାରୀ ଶଶିକାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବେଆଇନ ବିକ୍ରି ହେଉଥିବା ପାଣିକୁ ସାମ୍ପୁଲ ପରୀକ୍ଷା ନିମନ୍ତେ ପଠାଇଥିବାକୁ ଦେଖିବାକୁ ମିଳିଛି। ତେବେ ବସ୍ତା ଅଞ୍ଚଳରେ ଏଭଳି ଅନେକ ବେଆଇନ ପାଣି ଫ୍ୟାକ୍ଟ୍ରି ନିର୍ମାଣ ହୋଇଥିଲା ବେଳେ ଏହି ଚଢ଼ାଉ ନିୟମିତ ଭାବରେ କରାଗଲେ ଯାଇ ଅସାଧୁ ପାଣି ବ୍ୟବସାୟୀମାନେ ଯାଇ ସାବାଡ଼ ହୋଇପାରିବେ।